ସୋ ଗାଇସ୍, ଏଗୁଡ଼ାକ ସବୁ ଦେଖୁଛନ୍ତି ଯୋଉ ଏଇ ଟାଇପ୍ର ମିନିମମ୍ 100ଟା ଗାଡ଼ି ଏଠି ଆସିବାର ଅଛି, ଯୋଉଟାକି ଏବେ ସବୁ ଟୋଟାଲ୍ 2ଟା ଅଛି। ତ ଦେଖିପାରୁଥିବେ ଏଠି ପୁରା, ଏଠି ଦେଖନ୍ତୁ ଆଉ ଗୋଟେ ଗାଡ଼ି ମଧ୍ୟ ଆସିଲା, ଏବେ 3ଟା ହେଲା। ତ ପୁରା ସେ ମନ୍ଦିର ପାଖରୁ ଏତିକି ପର୍ଯ୍ୟନ୍ତ, ପୁରା ଲାଷ୍ଟ ବରଗଛ ପର୍ଯ୍ୟନ୍ତ ପୁରା ବାଣ ଫୁଟା ହବ। ତ ପୁରା ଧମାଲ ହେବାର ଅଛି ପୁରା। ଖାଲି ଆଉ ମାତ୍ର ଗୋଟେ 4-5 ଘଣ୍ଟାର ସମୟ ଯୋଉଟାକି ଜଗିବାକୁ ପଡ଼ିବ। ତ ଦେଖିବା। ତ ଏ ଯା ସ୍କାଏ ସଟ୍ ଗୁଡ଼ାକ ତ କେଡ଼େ କେଡ଼େ ସେଲ୍ ଯା ଖାଲି ମୁଁ ଦେଖୁଛି ଭାଇ। ମିନିମମ୍ ଏ ଗାଡ଼ି ଭିତରେ 500ଟା ସ୍କାଏ ସଟ୍ ଥିବ ଗାଇସ୍, 500 1000ଟା ବୋଲେ ପୁରା ସେ ପୁରା ଭର୍ତ୍ତି ହେଇଛି। ଦେଖୁନାହାନ୍ତି ଏତିକି ପର୍ଯ୍ୟନ୍ତ ସେ ଯୋଉ ଦିଶୁଛି। ଭାଇ, କେଡ଼େ କେଡ଼େ ସେଲ୍ ଯା, ଓ ମାଇ ଗଡ୍। ସୋ ଗାଇସ୍, ଫାଇନାଲି ସନ୍ଧ୍ୟା ହେଇଗଲାଣି। ତ ମୋ ପଛେ ଦେଖୁଥିବେ ଯେଉଁ ସ୍କାଏ ସଟ୍ ଗୁଡ଼ାକ ସବୁ ସଜାଉଛି, ତ ପୁରା ବହୁତ ବଢ଼ିଆ ହବ, ଦେଖିପାରୁଥିବେ। ଚାଲନ୍ତୁ ସେଇଠି ଟିକେ ଯିବା ଦେଖ। ସୋ ଗାଇସ୍, ଦେଖିପାରୁଥିବେ ପୁରା ସିରିଏଲରେ ପୁରା ସ୍କାଏ ସଟ୍ ସଜାଇଛି। ତ ଦେଖନ୍ତୁ କୋଉ ଟାଇପ୍ର। ଛୋଟ ବଡ଼ ସେଲ୍ ସବୁ ସଜାଇଛି, ଯୋଉଟାକି ଗୋଟେ ଏଗୁଡ଼ାକ ସବୁ ଅଲଗା ଟାଇପ୍ର କ୍ରାକର୍ସ ଯୋଉଟାକି ସବୁ ସଜାଉଛନ୍ତି। ତ ଦେଖିପାରୁଥିବେ, ଏଇଟା ମୋତେ ଲାଗୁଛି ରକେଟ୍ ହେଇଥିବ ବୋଧେ ଏଗୁଡ଼ା ସବୁ। ଏସବୁ ରକେଟ୍ ଯା ରକେଟ୍। ତ ଏସବୁ ରକେଟ୍ ଗୁଡ଼ାକ କୋଉ ଟାଇପ୍ର ସଜାଇ ଦେଖିପାରୁଥିବେ। ଏଗୁଡ଼ିକର ଡିସପ୍ଲେ ପୁରା ବହୁତ ବଢ଼ିଆ ହେବ, ତ ଦେଖିପାରୁଥିବେ। ଏଠି ସବୁ ସ୍କାଏ ସଟ୍ ଗୁଡ଼ାକ ରଖାଯାଇଛି, ତ କୋଉ ଭଳି ଭାବରେ ସଜାଇ ରଖାଯାଇଛି ଦେଖନ୍ତୁ। ସୋ ଗାଇସ୍, କୋଉ ଟାଇପ୍ର ଡିଜେଟା ସେଟ୍ ହେଇଥିଲା, ତ ଲାଇଟିଂଟା ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି, ଯୋଉଟାକି ବହୁତ ବଢ଼ିଆ ହେଇଛି। ଓ ଭାଇ।
ଗାଇସ୍, ଦେଖିପାରୁଥିବେ କେମିତି ଲାଗୁଛି। ଓ ମାଇ ଗଡ୍, ଗୋଟେ ମାଳ ମାଳ ଟାଇପର ପଡୁଛି। ଓ ଭାଇ, ତ ଗାଇସ୍, ଦେଖୁଥିବେ ଏଗୁଡ଼ାକ ସବୁ ମାଳ ମାଳ ଟାଇପର ପଡୁଛି, ଦେଖନ୍ତୁ। କିନ୍ତୁ ଏବେ ମାଳ ମାଳ ହେଲା, ଦେଖି ଦେଖି। ଓ ଭାଇ,